ଆଜି ବିଜୁ ଜୟନ୍ତୀରେ ଲୋକାର୍ପିତ ହେବ ପ୍ରବାଦ ପୁରୁଷଙ୍କ ସ୍ମୃତିର ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ବିଜୁ ବାବୁଙ୍କ ଡାକୋଟା ବିମାନକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରିବେ। ଏହା ବିଜୁ ପଟ୍ଟନାୟକଙ୍କ ଦୁଃସାହସିକ ବିମାନ ଚାଳନା ଓ ଅଭୂତପୂର୍ବ ବୀରତ୍ୱର ଗାଥା ଜନମାନସରେ ଚିରସ୍ମରଣୀୟ କରି ରଖିବ। ଏହା ଯୁଗ ଯୁଗ ଧରି ସମସ୍ତଙ୍କୁ ପ୍ରେରଣା ଦେବ ଓ ଭବିଷ୍ୟତର ବଡ଼ ସ୍ୱପ୍ନ ଦେଖିବା ପାଇଁ ପ୍ରୋତ୍ସାହିତ କରିବ। ବିମାନ ବନ୍ଦର ପରିସର ଟର୍ମିନାଲ 1 ଆଗରେ 1.1 ଏକର ଜାଗାରେ ଶୋଭା ପାଇବ ବିଜୁଙ୍କ ଡାକୋଟା। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଓ ଲୋକଙ୍କ ପାଇଁ ଏହା ଅନ୍ୟତମ ଆକର୍ଷଣ ହେବ। ଡାକୋଟା ବଖାଣିବ ବିଜୁ ବାବୁଙ୍କ ବୀରତ୍ୱର କାହାଣୀ। ନୂଆ ପିଢ଼ି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୀବନୀ, ଇଣ୍ଡୋନେସିଆରେ ତାଙ୍କର ବୀରତ୍ୱର ଗାଥା ବାବଦରେ ଜାଣିପାରିବେ। 2017ରୁ ରାଜ୍ୟ ସରକାର ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଦୀର୍ଘ ଦିନ ପରେ ଜାନୁଆରୀ 16 ତାରିଖରେ କୋଲକାତାରୁ ଓଡ଼ିଶା ଫେରିଥିଲା ଡାକୋଟା। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଥିବା ସରକାରୀ ହ୍ୟାଙ୍ଗରରେ ରଖି ଏହାର ମରାମତି କରାଯାଇଥିଲା। ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସଂସ୍ଥା ମାତ୍ର 45 ଦିନରେ ଡାକୋଟାକୁ ସମ୍ପୂର୍ଣ୍ଣ ଖଞ୍ଜାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ପରିସରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି ଡାକୋଟାକୁ ଲୋକାର୍ପଣ କରିବେ ଦେଶବାସୀ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ। ଯଦି ଆମେ କହିବା, ଓଡ଼ିଶାବାସୀ ଜାଣିପାରିବେ ବିଜୁବାବୁଙ୍କ ବୀରତ୍ୱର ଗାଥା।
ଦୀର୍ଘ ସମୟ ଧରି ଶୁଣୁଥିଲେ ଏଇ ଡାକୋଟା ବିମାନ କଥା ଏବଂ ବିଜୁ ବାବୁ ଇତିହାସ ଯିଏ ପଢ଼ିଛନ୍ତି ଜାଣିଥିବେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆର ଯେଉଁ ସାହସିକତାର କାହାଣୀ ସମସ୍ତେ ପଢ଼ିଥିବେ ଏବଂ ଜାଣିଥିବେ। ତ ସେଇ ଯେଉଁ ଡାକୋଟା ବିମାନକୁ ବିଜୁ ପଟ୍ଟନାୟକ ଉଡ଼େଇଥିଲେ, ସେଇ ବିମାନକୁ କଲିକତାରେ ଯେହେତୁ ଅବହେଳିତ ଅବସ୍ଥାରେ ରହିକି ଥିଲା ଏବଂ ତାପରେ ରାଜ୍ୟ ସରକାର ଗୁରୁତ୍ୱର ସହିତ ଆକୁ ନେଇଥିଲେ ଏବଂ ତାପରେ ଆକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇଥିଲା। ଏବଂ ସେଠାରେ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ସେଇ ଡାକୋଟା ବିମାନ, ଯେଉଁ ଇତିହାସ ବିଷୟରେ ଓଡ଼ିଶାବାସୀ, ରାଜ୍ୟବାସୀ ଏବଂ ଦେଶର ମଧ୍ୟ ଲୋକମାନେ ପଢ଼ିଛନ୍ତି, ତ ସେଇ ଡାକୋଟା ବିମାନ ବର୍ତ୍ତମାନ ଆସିଛି। ନିଶ୍ଚିତ ରୂପରେ ଡାକୋଟା ବିମାନକୁ ଆଜି ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 9:20 ସମୟ ପାଖାପାଖି ଯାହା ରହିଛି, ସେଇ ସମୟ ଭିତରେ ଲୋକାର୍ପିତ କରାଯିବ। ଏବଂ ସମସ୍ତଙ୍କ ଯେଉଁ ଗାରିମମୟ ଇତିହାସ ରହିଛି ଓଡ଼ିଶାର, ଯଦି କହିପାରିବା ଇଣ୍ଡୋନେସିଆର ଭୂମିପୁତ୍ର ଯିଏ ବୀରତ୍ୱର ଗାଥା ବହନ କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସେଇ ଇତିହାସ ସମ୍ପର୍କରେ ଲୋକମାନେ ଅଧିକ ଜାଣିବେ ଏବଂ ସେ ଯେଉଁ ଡାକୋଟା ବିମାନ କଥା ସେତେବେଳେ ଆଲୋଚନା ହୋଇଥିଲା, ସେଇ ଡାକୋଟା ବିମାନକୁ ସମସ୍ତେ ନିଜେ ଦେଖିପାରିବେ। ତ ସେଇଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ରାଜ୍ୟ ସରକାର ଏ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ପ୍ରକ୍ରିୟାର ଆଜି ଅନ୍ତ ଘଟିଛି। ଏବଂ ସର୍ବଶେଷରେ ଆମେ ଦେଖୁଛେ ଡାକୋଟା ବିମାନ ଠିଆ ହୋଇଛି ଏବଂ ସାଧାରଣ ଲୋକମାନେ ଆସୁଛନ୍ତି ଯେଉଁମାନେ ଡାକୋଟା ବିମାନକୁ ଦେଖିବା ପାଇଁ। ଆମ ସହିତ କିଛି ଏମିତି ସାଧାରଣ ଲୋକମାନେ ଯୋଡ଼ି ହୋଇଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଆମେ ଡାକୋଟା ବିମାନ କଥା ସମସ୍ତେ ବହିରେ ପଢ଼ିଥିଲେ, ଆମ ଯେଉଁ ଗୁରୁଜନମାନେ ଅଛନ୍ତି ତାଙ୍କଠୁ ଶୁଣିଥିଲେ ବିଜୁ ବାବୁଙ୍କ ବିଷୟରେ, ଆଜି ତାହାକୁ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, କେମିତି ଫିଲ୍ କରୁଛନ୍ତି? ଏଇ ଡାକୋଟା ବିମାନ କଥା ଆପଣ ପଢ଼ିଥିଲେ, ଶୁଣିଥିଲେ, ଆଜି ସାମ୍ନାସାମ୍ନି ଦେଖୁଛନ୍ତି।
ନିଶ୍ଚିତ ଭାବରେ ବହୁତ ଖୁସି ଫିଲ୍ ହେଉଛି, କାହିଁକିନା ଯେଉଁଟା ଆମର କଲିକତାରେ ପଡ଼ିଥିଲା ଅବହେଳିତ ଅବସ୍ଥାରେ, ଆଜି ଆସି ସେଟା ଲୋକାର୍ପିତ ହେଉଛି। ତ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏଇଟା ଗୋଟେ ଗୌରବର କଥା ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ନୁହଁ, ସମଗ୍ର ଦେଶବାସୀ ୟା ପାଇଁ ଗର୍ବ ଅନୁଭବ କରିବେ।
ବିଲକୁଲ, ପୁରା ଓଡ଼ିଶାବାସୀ ନୁହେଁ, ପୁରା ଦେଶବାସୀ ନିହାତି ଭାବରେ ଗର୍ବିତ ରହିବେ, କାହିଁକିନା ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତି ଆଜି ଲୋକାର୍ପଣ ହେବ, ପୁରା ଓଡ଼ିଶା ଦେଖିବ ବିଜୁବାବୁଙ୍କ ଡାକୋଟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।